ଆପଣ ସମସ୍ତଙ୍କୁ ରୋଜାଲିନ୍ ହୋମ୍ ଫୁଡ଼୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଦେଶୀ ଷ୍ଟାଇଲରେ ଚିକେନ ଆଳୁ ଝୋଳର ରେସିପି ସେୟାର କରିବି। ମୁଁ ଏଥିରେ କୌଣସି ପ୍ରକାର ବାହାର ମସଲା ୟୁଜ୍ କରିନି, କେବଳ ଘରେ ଥିବା ମସଲାରେ ହିଁ କରିଛି, ପୁରା ଦେଶୀ ଷ୍ଟାଇଲରେ। ଚାଲନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିକେନ ଆଳୁ ଝୋଳ କରିବା ପାଇଁ ଏଠି ଚିକେନ ମୁଁ 500 ଗ୍ରାମ ନେଇଛି, ଅଦା, ରସୁଣ, ପିଆଜର ପେଷ୍ଟ ନେଇଛି। ଯେମିତି ମୁଁ କହିଲି କି ମୁଁ କିଛି ବାହାରର ମସଲା ଗୁଣ୍ଡ ୟୁଜ୍ କରୁନି, ଖାଲି ଖାଣ୍ଟି ଆମର ଦେଶୀ ଷ୍ଟାଇଲରେ କରିବି। ତ ସେଥିପାଇଁ ଏଥିରେ ମୁଁ 3ଟି ଗୁଜୁରାତି, ଖଣ୍ଡେ ଡାଲଚିନି ବାଟି ଦେଇଛି ମସଲାରେ। ଏଠି ଶୁଖିଲା ମସଲାରେ ତେଜପତ୍ର 2ଟା, ଡାଲଚିନି 2 ଖଣ୍ଡ, ଗୁଜୁରାତି 2ଟା ଆଉ ଲବଙ୍ଗ 3ରୁ 4ଟି ନେଇଛି। 2ଟା ବଡ଼ ସାଇଜ୍ ପିଆଜ କାଟିକି ରଖିଛି, 3ଟି ଗୁଜୁରାତି ନେଇଛି, କାରଣ ମୁଁ ଏଥିରେ ଗରମ ମସଲା ପକାଇବିନି। ଚିକେନ୍ ହେଇସାରିଲା ପରେ ଏ ଗୁଜୁରାତିକୁ ମୁଁ ପାଉଡ଼ର କରିକି ପକାଇବି। ଏଠି କିଛି ଧନିଆ ପତ୍ର ନେଇଛି, 3ଟି ଆଳୁ କାଟିକି ରଖିଛି, ଚିଲି ପାଉଡ଼ର, ହଳଦୀ ପାଉଡ଼ର ନେଇଛି। ଏବେ ଚାଲନ୍ତୁ ଫାଷ୍ଟ ଆମେ ଆଳୁକୁ ଭଲ ଭାବରେ ଭାଜି ନେବା। ଏଠି ଦେଖନ୍ତୁ, ମୁଁ ଗୋଟିଏ ମାଟି ପାତ୍ର ନେଇଛି। ଆପଣ ଏଇଟା ଡିସ୍, କଡ଼େଇ, ଡେକ୍ଚି ଯେଉଁଥିରେ ବି କରିପାରିବେ। ହେଲେ ଏଇଟା ମୁଁ ଖାଣ୍ଟି ଦେଶୀ ଷ୍ଟାଇଲରେ ଆପଣଙ୍କ ସହିତ କରିକି ଦେଖେଇବି, ସେଥିପାଇଁ ମୁଁ ଗୋଟେ ମାଟି ପାତ୍ର ନେଇଛି। ସେଥିରେ ମୁଁ 6 ଚାମଚ ସୋରିଷ ତେଲ ଦେଇଥିଲି, କାରଣ ଅଧ କିଲୋ ଚିକେନରେ ମୁଁ ଆଳୁ ନେଇଛି, ତ ଏ ସବୁ ମିଶେଇକି 750 ହେଇଯିବ। ଏବେ ଆଳୁକୁ ପକେଇକି ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜି ନେବି। ଏଇଠି ଆମର ଆଳୁ ଭାଜି ହେଇଗଲାଣି। ଏବେ ଆଳୁକୁ ମୁଁ କାଢ଼ି ନେବି। ଆଳୁକୁ ମୁଁ କାଢ଼ି ନେଇଛି। ଏବେ ଶୁଖିଲା ମସଲାକୁ ପକାଇଦେବା। ତେଲ ଗରମ ଅଛି ତ ଭାଜି ହେଇଗଲାଣି ଶୁଖିଲା ମସଲାଟା। ଏବେ ଆମେ ପିଆଜ ପକାଇବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଆମେ ଭାଜିବା। ପିଆଜ ଭାଜି ହେଇଗଲାଣି। ଏବେ ଚିଲି ପାଉଡ଼ର, ହଳଦୀ ପାଉଡ଼ର ପକାଇଦେବି। କି ଟମାଟର ପକାଇ ଦେଉଛି। ତା ସହିତ ଏଠି ମସଲାକୁ ପକାଇ ଦେଉଛି। ମସଲା କଷିବା ସହିତ ଟମାଟର ବି ତା ସହିତ ସିଝିଯିବ। ଏବେ ମୁଁ ଟେଷ୍ଟ ଅନୁସାରେ ଲୁଣ ପକାଇ ଦେଉଛି। ଏଇଟା ମୁଁ ମଷ୍ଟାର୍ଡ଼ ଅଏଲ୍ରେ କରୁଛି। ଯେକୌଣସି ନନଭେଜ୍ ଜିନିଷ ଆମର ମଷ୍ଟାର୍ଡ଼ ଅଏଲ୍ରେ କରିଥିଲେ ଖାଇବାକୁ ଭଲ ଟେଷ୍ଟ ଲାଗିଥାଏ। ଏବେ ମୁଁ ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ତାକୁ ଭଲ ଭାବରେ କଷି ନେବି। ଏଇଠି ଆମର ମସଲା କଷି ହେଇଗଲାଣି। ଦେଖନ୍ତୁ, ମୁଁ ମଝିରେ ବି ଆଉ ଥରେ ଟିକେ ଗୋଳେଇ ଦେଇଥିଲି, ଉପରକୁ ତେଲ ବାହାରିଲାଣି। ମସଲା ଆମର ଭଲ ଭାବରେ ଏବେ କଷି ହେଇଯାଇଛି। ଏବେ ଆମେ ଚିକେନ ଆଳୁକୁ ପକାଇଦେବା, କାରଣ ଆମର ଚିକେନଟା ଜଲ୍ଦି ସିଝିଥାଏ। ଆଳୁ ବଡ଼ ବଡ଼ କଟାଛି, ଆଳୁଟା ଆମର ଲେଟ୍ରେ ସିଝିଥାଏ, ସେଥିପାଇଁ ମୁଁ ସବୁ ଏକା ସାଙ୍ଗରେ ପକାଇଦେଲି। ଏବେ ତାକୁ ମୁଁ ଗୋଳେଇ ନେବି। ଏମିତି ଭଲ ଭାବରେ ଗୋଳେଇ ନେବେ। ଏବେ ୟାକୁ ଲୋ ଫ୍ଲେମ୍ରେ କଭର୍ କରିକି 10 ମିନିଟ୍ ଛାଡ଼ିଦେବି, ଆଇଁଷ ପାଣି ବାହାରିଲା ଯାଏ। ଏଠି ଆଇଁଷ ପାଣି ଆମର ସବୁ ବାହାରିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଆଇଁଷ ପାଣି କମିଲା ଯାଏଁ ଏବେ ଚିକେନ ଆଳୁକୁ ମୁଁ ଭଲ ଭାବରେ ଏବେ କଷି ନେବି। ସବୁ ଆଇଁଷ ପାଣି ଭଲ ଭାବରେ ମରିଗଲାଣି। ଏଠି ଦେଖନ୍ତୁ, ଚିକେନ ବି ଆମର 50% ସିଝିଗଲାଣି। ଏବେ ଆମେ କ'ଣ କରିବା? ଗ୍ରାଇଣ୍ଡରରେ ଯେତେବେଳେ ମସଲା ବାଟିଥିଲି, ତା ପାଣି ଥିଲା, ଏବେ ସେଇ ପାଣିଟାକୁ ମୁଁ ଦେଇଦେବି। ତା ସହିତ ଆଉ କିଛି ଅଳ୍ପ ପାଣି ମୁଁ ଦେଇଦେବି। ପାଉଡ଼ର କରି ରଖିଥିବା ଗୁଜୁରାତି ଏବେ ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇ ନେବି। ଗୋଳେଇଲା ପରେ ଲୋ ଫ୍ଲେମ୍ରେ କଭର୍ କରିକି ଚିକେନ୍ ଆଉ ସବୁ ସିଝିଲା ଯାଏଁ 15 ମିନିଟ୍ ଲୋ ଫ୍ଲେମ୍ରେ ଆମେ ଛାଡ଼ିଦେବି। ଏବେ ଏଇଠି ଆମର ଚିକେନ ଆଳୁ ଝୋଳ ଆମର ଏବେ ହେଇଗଲାଣି। ଚିକେନ ଭଲ ଭାବରେ ସିଝି ଯାଇଛି। ଯେହେତୁ ଏଇଟା ମାଟିର ପାତ୍ର, ଗ୍ୟାସ୍ ବନ୍ଦ କଲା ପରେ ବି କୁକିଂ ଚାଲୁ ଅଛି। ଏବେ ଆମେ ଧନିଆ ପତ୍ର ପକାଇଦେବା। ବହୁତ ବଢ଼ିଆ ବାସ୍ନା ଆସୁଛି, ଯେହେତୁ ଘରୋଇ ମସଲା ସବୁ ପଡ଼ିଛି, କିଛି ପ୍ୟାକେଟ୍ ମସଲା ପଡ଼ିନି। ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.